ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଚଳିତ ମାସ 10 ତାରିଖରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେବାକୁ ଥିବାବେଳେ ଏନେଇ ବାଲିଆପାଳ ବ୍ଲକ ସଭାଗୃହ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଭିନ୍ନକ୍ଷମମାନଙ୍କୁ ପରୀକ୍ଷା କରାଯାଇ ପ୍ରମାଣପତ୍ର ସହିତ ପୂର୍ବରୁ ଭିନ୍ନକ୍ଷମଙ୍କୁ ମିଳିଥିବା ଅଫଲାଇନ୍ ସାର୍ଟିଫିକେଟଧାରୀଙ୍କୁ ମଧ୍ୟ ପରୀକ୍ଷା କରି ଅନଲାଇନ୍ ମାଧ୍ୟମରେ ସାର୍ଟିଫିକେଟ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦିଆଯାଇଛି। ବୈଠକରେ ବିଡିଓ ପୁନମ ରାଉତ ଯୋଗଦେଇ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମସ୍ତ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ଏହି ଶିବିର ଅଧିକ ପ୍ରସାର ପ୍ରଚାର ସହିତ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ପାଇଁ ସହଯୋଗ କାମନା କରିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପାର୍ଥ ସାରଥୀ ସାହୁ ଶିବିର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବା ସହିତ ସମସ୍ତ ଭିନ୍ନକ୍ଷମମାନେ ଯାହାର ପ୍ରମାଣପତ୍ର ନେଇ ସେମାନେ ଅନଲାଇନ୍ କରିବା ସହିତ ଯେଉଁମାନଙ୍କର ପୁରୁଣା ପ୍ରମାଣପତ୍ର ଅଛି, ତାଙ୍କୁ ଶିବିରରେ ଅନଲାଇନ୍ ମାଧ୍ୟମରେ ରିନ୍ୟୁ କରିପାରିବେ ବୋଲି କହିଥିଲେ।
ନାଁଟା ପରିଚୟ ଦିଅନ୍ତୁ।
ପାର୍ଥସାରଥୀ ସାହୁ, ବିଏସ୍ଏସ୍ ବାଲିଆପାଳ।
ଯୋଉ 10 ତାରିଖ ଯୋଉ ଭିନ୍ନକ୍ଷମ ଦିନ ଶିବିର ଅନୁଷ୍ଠିତ ହେବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ସେଦିନ ଆମର ଯେତିକି ହ୍ୟାଣ୍ଡିକ୍ୟାପ୍ ମାନେ ଅଛନ୍ତି ବାଲିଆପାଳ ବ୍ଲକ ଅଣ୍ଡରରେ, ତ ସେମାନଙ୍କର ସବୁ ଡିଜାବିଲିଟି ସାର୍ଟିଫିକେଟ୍ ଯଦି ନଥିବ, ସେମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଏଇଠି ଇସ୍ୟୁ ହେବ। ଆଉ ଯେଉଁମାନଙ୍କର ଭ୍ୟାଲିଡ଼ିଟି ସରିଯାଇଛି, ସେମାନଙ୍କର ରିନ୍ୟୁଆଲ୍ ହେଇପାରିବ। ଯେଉଁମାନଙ୍କର ମ୍ୟାନୁଆଲ୍ ସାର୍ଟିଫିକେଟ୍ ଅଛି, ତ ସେମାନଙ୍କର ବି ଆମେ ଅନଲାଇନ୍ ସାର୍ଟିଫିକେଟ୍ କରେଇବୁ। ତ ସେ ଲୋକମାନଙ୍କୁ ସବୁ ଆସିବା ପାଇଁ ଆମେ ଆୱେର୍ କରେଇବୁ, ଆନାଉନ୍ସମେଣ୍ଟ ବି ହେବ। ଆଉ ଆପଣମାନଙ୍କ ଥ୍ରୋରେ ବି ଆମେ ସମସ୍ତଙ୍କୁ ଟିକେ ଆୱେର୍ କରାଉଛୁ କି 10 ତାରିଖ କ୍ୟାମ୍ପ ଆଟେଣ୍ଡ କରନ୍ତୁ, ଯେଉଁ ହ୍ୟାଣ୍ଡିକ୍ୟାପ୍ ମାନେ ଯେତିକି ଅଛନ୍ତି।
ଯୋଉ ମ୍ୟାନୁଆଲି ଯେଉଁମାନଙ୍କ ସାର୍ଟିଫିକେଟ୍ ଅଛି, ଯୋଉ ପରସେଣ୍ଟ ସେମାନଙ୍କର ଅଛି, ତାଙ୍କୁ ପୁଣି ଥରେ ଡାକ୍ତରୀ ଯାଞ୍ଚ କରାଯିବ କି?
ହଁ, ଡାକ୍ତର ଯାଞ୍ଚ ତ ଆଉଥରେ ହେବ ନିଶ୍ଚିତ। ତ 10 ତାରିଖ ଦିନ ଡକ୍ଟର ଦେଖିଲା ପରେ ସେ ଯେତିକି ପରସେଣ୍ଟେଜ ଦେବେ, ସେଇ ହିସାବରେ ସାର୍ଟିଫିକେଟ୍ ଇସ୍ୟୁ ହେବ।
ନୂଆ ସାର୍ଟିଫିକେଟ୍।
ନୂଆ ସାର୍ଟିଫିକେଟ୍ ଇସ୍ୟୁ ହେବ।